ମିନିଟ୍ରେ ସ୍ୱାହା ହୋଇଗଲା ନିବେଶକଙ୍କର 19 ଲକ୍ଷ କୋଟି। ଭାରତ ସମେତ ଜାପାନ, ଚୀନ ଏବଂ କୋରିଆ ବଜାରରେ ଦେଖାଦେଇଛି ସଙ୍କଟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ସାରା ବିଶ୍ୱର ସେୟାର ବଜାରରେ ଝଡ଼ ଉଠିଛି। ସପ୍ତାହର ପ୍ରଥମ କାରବାର ଦିନରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ତଳକୁ ଖସିଛି ଏବଂ ନିଫ୍ଟି ମଧ୍ୟ 900 ପଏଣ୍ଟରୁ ଅଧିକ ହ୍ରାସ ପାଇଛି।
ଟାରିଫ ଟେରର, ବଜାର ଅସ୍ଥିର। 5 ମିନିଟ୍ରେ 19 ଲକ୍ଷ କୋଟି ସ୍ୱାହା। ମାତ୍ର 5 ମିନିଟ୍ରେ ନିବେଶକ ହରାଇଲେ 19 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ସାରା ବିଶ୍ୱର ସେୟାର ବଜାରରେ ଝଡ଼ ଉଠିଛି। ସପ୍ତାହର ପ୍ରଥମ କାରବାର ଦିନରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି ମଧ୍ୟ 1000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି।
ଟାରିଫ ୱାର୍ ବର୍ତ୍ତମାନ ଚାଲିଛି, ତାର ଫଳସ୍ୱରୂପ ଇଣ୍ଡିଆନ୍ ଷ୍ଟକ୍ ଏକ୍ସଚେଞ୍ଜ 3000 ପଏଣ୍ଟ ହ୍ରାସ ପାଇଛି, କିନ୍ତୁ ତାଠୁ ଏସିଆନ୍ ମାର୍କେଟରେ ହଂକଂ କୁହନ୍ତୁ ବା ଅନ୍ୟାନ୍ୟ ଦେଶ କୁହନ୍ତୁ, ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ ଆହୁରି ବେଶୀ ପ୍ରଭାବିତ ହେଇଛି। ତାଇୱାନ ସବୁଠୁ ବେଶୀ ପ୍ରଭାବିତ ହେଇଛି। ଯେଉଁମାନେ ଆମେରିକା ଉପରେ ଯେତିକି ଡିପେଣ୍ଡ କରୁଥିଲେ, ସେମାନେ ସେତିକି କ୍ଷତି ସହୁଛନ୍ତି।
ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି, ଯେଉଁଥିପାଇଁ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ତଥ୍ୟ ଅନୁଯାୟୀ ନିବେଶକଙ୍କୁ ମାତ୍ର 5 ମିନିଟ୍ ମଧ୍ୟରେ 19ରୁ 20 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଷ୍ଟକ୍ ବଜାର କ୍ରାଶ କରିଛି। ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ ଆସିଛି। IT କମ୍ପାନୀଙ୍କ ସମେତ ବଡ଼ ବଡ଼ କମ୍ପାନୀର ସେୟାର ଧରାଶାୟୀ ହୋଇପଡ଼ିଛି। ବିଶ୍ୱ ବଜାର ପରେ ଭାରତୀୟ ସେୟାର ବଜାର ବି ଖସିଛି। ବିଏସ୍ଇ ଏବଂ ଏସ୍ଇ ସେନ୍ସେକ୍ସ 3939.68 ପଏଣ୍ଟ ହ୍ରାସ ପାଇ 71,425.01ରେ ପହଞ୍ଚିଛି। ଏନ୍ଏସ୍ଇ ନିଫ୍ଟି 50 1160.8 ପଏଣ୍ଟକୁ ଖସି 21,743.65ରେ ପହଞ୍ଚିଥିଲା। ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସେୟାର ବଜାର ତଳକୁ ଖସିବାରୁ ନିବେଶକ 20.16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇର ଟପ୍ 30 କମ୍ପାନୀର ସେୟାର 5.22% ହ୍ରାସ ପାଇଛି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇବାର ଆଶଙ୍କା ରହିଛି।
ଆମେରିକା ଆଉ ୟୁରୋପ ବର୍ତ୍ତମାନ ଜିରୋ ତାରିଫ ଟ୍ରେଡ୍ ଡିଲ୍ରେ ଯିବା ଦରକାର, ସୋ that ଗୋଟେ ଭଲ ପାର୍ଟନରସିପ୍ରେ, କାରଣ ତାଙ୍କ ବିଜନେସ୍ ବି ସେଠି ବି ମାଡ଼ ଖାଇଲା। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି ଜିରୋ ତାରିଫ ମଡ଼େଲରେ ଯଦି ଯିବେ ସବୁ କଣ୍ଟ୍ରି, କାରଣ ଯିଏ ଯେତିକି ଲଗାଉଛନ୍ତି ସେ ତାଙ୍କ ଉପରେ ସେତିକି, ମାନେ ତାଙ୍କର ଅଧା ଲଗେଇଛନ୍ତି ଆମେରିକା। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି ସେ ଜିରୋ ତାରିଫ ମୋଡ଼ରେ ଯଦି ଯାଉଛନ୍ତି ଗୋଟେ ଗୋଟେ କଣ୍ଟ୍ରି, ଦେନ୍ ଆପଣଙ୍କର ଏ ମାର୍କେଟ ସେଠୁ ରିକଭରି କରିବାର ଚାନ୍ସ ବେଶୀ ରହିବ।
ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ ସାରା ବିଶ୍ୱରେ କୋଟି କୋଟି ଟଙ୍କା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକାର ଷ୍ଟକ୍ ବଜାର। ଆମେରିକୀୟ କମ୍ପାନୀ ନାସଡାକ୍ ଫ୍ୟୁଚରର ସେୟାର 4% ହ୍ରାସ ପାଇଛି। S&P 3.1% ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କ ଘୋଷଣା ପରେ ଏହାର ବଡ଼ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି। ଟ୍ରମ୍ପଙ୍କ ଟାରିଫ ଟେନସନ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏସିଆ ସେୟାର ମାର୍କେଟରେ ମଧ୍ୟ ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। ହଂକଂର ସେୟାର ମାର୍କେଟ ହାଙ୍ଗସେଙ୍ଗ ଇଣ୍ଡେକ୍ସ 10%ରୁ ଅଧିକ ହ୍ରାସ ଘଟିଛି। ଜାପାନର ନିକେଇ ଇଣ୍ଡେକ୍ସ 7%ରୁ ଅଧିକ ଏବଂ ଦକ୍ଷିଣ କୋରିଆର କୋସ୍ପି ଇଣ୍ଡେକ୍ସ 5%ରୁ ଅଧିକ ଖସିଛି। ଅଷ୍ଟ୍ରେଲିଆର S&P ବା ASX index 6%ରୁ ଅଧିକ ହ୍ରାସ ପାଇଛି।
Investors feel that in the event of trade war, nobody wins. And this would be inflationary for everybody, and this will slow down. This will slow down the global GDP growth.
Bharat हालांकि एक आंतरिक अर्थव्यवस्था है, डोमेस्टिक कंजम्पशन बेस्ड अर्थव्यवस्था है। करीब 60% भारत की जो इकोनॉमी है वो कंजम्पशन से बनती है। 140-45 करोड़ लोग हैं। भारत पे उतना असर नहीं होगा, पर एक अंग्रेजी में शब्द होता है कैस्केडिंग इफेक्ट। कैस्केडिंग और रिपलिंग इफेक्ट पूरी दुनिया में महसूस होगा। तो मुझे लग रहा है ट्रंप साहब को इस बात का एहसास जल्दी हो जाएगा।
ତେବେ ନଜର ପକାନ୍ତୁ କାହିଁକି ଖସୁଛି ସେୟାର ବଜାର। ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇବା, ଆମେରିକାର ଟାରିଫ ଯୋଗୁଁ ସମଗ୍ର ବିଶ୍ୱର ଷ୍ଟକ୍ ବଜାର ଅସ୍ଥିର, ଭାରତୀୟ ବଜାରରୁ ବୈଦେଶିକ ନିବେଶକଙ୍କ ଅର୍ଥ ଫେରସ୍ତ, ଆର୍ଥିକ ମାନ୍ଦାବସ୍ଥା ଆସିବା ନେଇ ଭୟ, ଚୀନ ଆମେରିକା ମଧ୍ୟରେ ଟାରିଫ ୱାର।
ଆମେରିକୀୟ ଟାରିଫର ପ୍ରଭାବ କେବଳ ଭାରତୀୟ ବଜାର ନୁହେଁ, ବରଂ ସାରା ବିଶ୍ୱର ସେୟାର ବଜାର ଉପରେ ପଡ଼ିଛି। ସବୁଆଡ଼େ ବଡ଼ ଧରଣର ହ୍ରାସ ଦେଖାଯାଇଛି। ଅଷ୍ଟ୍ରେଲିଆ, ଜାପାନ, ତାଇୱାନର ବଜାରରେ ବି ବଡ଼ ଧରଣର ହ୍ରାସ ଦେଖାଯାଇଛି। Bureau report, Kanak news.
Trump tariff ଲଗାଇବା ପରେ ବିଭିନ୍ନ ଦେଶ ଉପରେ ସଙ୍କଟ ବଢ଼ିଛି। ଆମେରିକାର ଟାରିଫ ବୃଦ୍ଧି ପରେ ସେୟାର ବଜାର ଭୁଶୁଡ଼ି ପଡ଼ିଥିବା ବେଳେ ଆମେରିକାରେ ମୁଣ୍ଡ ଟେକିଛି ବଡ଼ ଧରଣର ଆନ୍ଦୋଳନ। ଟ୍ରମ୍ପ ଏବଂ ଏଲନ୍ ମସ୍କ ବିରୋଧରେ ଦେଶବ୍ୟାପୀ ହ୍ୟାଣ୍ଡସ୍ ପ୍ରତିବାଦ କରାଯାଇଛି।